ରାଣୀହାଟ କର୍ପୋରେଟର ପଦ୍ମିନୀ ସାହୁ, 31 ନମ୍ବର ୱାର୍ଡ଼। ଯିଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, ମୋର ଗୋଟିଏ କଥା ରହିବ, ସରକାରଙ୍କୁ ଏତିକି ଅନୁରୋଧ ରହିବ, ଯେଉଁ ଲୋକମାନଙ୍କୁ ମୋର ବେଶୀ ବହୁତ ବଢ଼ିକିରି କଥାବାର୍ତ୍ତା କରିବାର ନାହିଁ, ମୁଁ ବହୁତ ବଢ଼ିକିରି ବଡ଼ ବଡ଼ କଥା କହିବାକୁ ଚାହେଁନି, ମୁଁ ସର୍ଟକଟ୍ରେ କହିବି ଯେ ସରକାରଙ୍କୁ ମୋର ଏତିକି ନିବେଦନ ରହିବ, ଯେଉଁ ଲୋକ ଭାଇମାନେ ମୋର 6 ମାସ ହେଲାଣି ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଥଇଥାନ ନ କରି ଯେଉଁ ଉଠେଇ ଦେଇଛନ୍ତି ଦୋକାନୀ, ତାଙ୍କୁ ଥଇଥାନ କରିବାକୁ ମୁଁ ଅନୁରୋଧ କରୁଛି। ଏତିକି ସରକାର ପାଇଁ ବାର୍ତ୍ତା ମୋର ଏତିକି ରହିବ, ସରକାର ଯଦି ଏଇ ମୋର ଭାଇମାନଙ୍କ କଥା 6 ମାସ ବେଳେ ବି ଆଜି ବି ଶୁଣିପାରୁଥିବେ, ତାଙ୍କ କଥା ଏ ବାର୍ତ୍ତା ଯାଇ ପହଞ୍ଚିଥିବ। ସରକାରଙ୍କୁ ମୋର ଏତିକି ଅନୁରୋଧ ରହିବ, ଏ କଥାଟା ତୁରନ୍ତ ବୁଝିକିରି ସମାଧାନ କରନ୍ତୁ। ଆଉ ମୁଁ ବି ଭେଣ୍ଡିଂ ଜୋନ୍ର ଗୋଟେ ଇଏ ରହିଛି, ସେଇଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋ ଭାଇମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ 10 ବର୍ଷ ହେଉ, 5 ବର୍ଷର ହେଉ, ସେ ଯେତେ ବର୍ଷ ହିଁ କଷ୍ଟ କରିଛନ୍ତି, ମୁଁ ତାକୁ ନିର୍ବାହ କରିକି ଛାଡ଼ିବି ନିଶ୍ଚିନ୍ତ ଭାବରେ। ଧନ୍ୟବାଦ।
ଜୟ ଜଗନ୍ନାଥ। ବିଜୟ କୁମାର ସାହୁ, ସଭାପତି, ରାଣୀହାଟ ଦୁର୍ଗା ପୂଜା କମିଟି। ଦେଖନ୍ତୁ, କଟକ ସହର ଗଳିକଞ୍ଜିର ସହର, ବହୁତ ପୁରୁଣା ସହର। କଟକ ସହର ଯେଉଁମାନେ କଟକିଆ, ଯେଉଁମାନଙ୍କର 14 ପୁରୁଷ ଏଇ କଟକ ମାଟିରେ ଜନ୍ମ, ତାଙ୍କର ବୁଢ଼ା ବାପାଠୁ ପୁଅଠୁ ନାତି ପର୍ଯ୍ୟନ୍ତ ଯେଉଁମାନେ ଓରିଜିନାଲ କଟକିଆ, ସେମାନେ ଏଇ ଉଠା ଦୋକାନୀ, ଏଇ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ କରି ଆଜି ନୁହଁ, ଦୀର୍ଘ ଦିନ ଧରି ପୁରୁଷ ପୁରୁଷ ଧରି ଏଇ ଉଠା ଦୋକାନୀମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଉଠା ଦୋକାନୀ କି ଉଚ୍ଛେଦ କଲେ ତାର ପରିବାରର 8-10 ଜଣ ସହିତ ତାଙ୍କ ସହିତ ଯେଉଁମାନେ କାମ କରନ୍ତି, ସେଲ୍ସମ୍ୟାନ୍, ରୋଷେଇଆ ବା ଇତ୍ୟାଦି, ଗୋଟେ ଗୋଟେ ଉଠା ଦୋକାନୀ 15 ଜଣରୁ 20 ଜଣ ଆଜି ହୀନସ୍ତା ହେଉଛନ୍ତି, ଭୋକ ବିକଳରେ ତାଟିଆ ମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ କ'ଣ ଆଜି ଚୋରି ଡକାୟତି କରିବେ ନା କ'ଣ କରିବେ, କିଭଳି ଚଳିବ? ଆମେ କଟକ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସେ ଯେଉଁ ସରକାର ହେଉ, ଯେଉଁ ଦଳ ହେଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ସୁପ୍ରିମକୋର୍ଟର ଆଇନ ଅଛି, ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ମାତ୍ର ଦୁଃଖର ବିଷୟ, ସେ ଯେଉଁ ସରକାର ଥାଉ, ସେ ଗତ ସରକାର ବା ଏବେ ସରକାର, ସେ ସରକାର କିଛି ମାନୁନାହାନ୍ତି। ସେ ସ୍ଥାୟୀ ବ୍ୟବସାୟୀ ହେଉ, ଅସ୍ଥାୟୀ ବ୍ୟବସାୟୀ ହେଉ। ଆଜି ଏ ଯେଉଁ ଅସ୍ଥାୟୀ ବ୍ୟବସାୟୀମାନେ ଶହ ଶହ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଆଜିର ସରକାର ଏବଂ ପ୍ରଶାସନ ହିଁ ଦାୟୀ, କାରଣ ସେମାନେ କୌଣସି ନିୟମ କାନୁନ ମାନିବାକୁ ରାଜି ନୁହନ୍ତି। ନାଲି ଆଖି ଦେଖେଇ, ପୋଲିସର ଲାଠି ଦେଖେଇ କେହି କେବେ ସବୁଦିନ ଯେଉଁ ଉଠା ଦୋକାନୀଙ୍କର ସ୍ୱରକୁ କେବେ ହେଲେ ଚପେଇ ଦେଇପାରିବେ ନାହିଁ। ଯେତେବେଳେ ତାଙ୍କର ପରିବାର ଚୁଲି ଉପରକୁ ହାଣ୍ଡି ନଯିବ, ରୋଷେଇ ନହେବ, ତାଙ୍କର ପିଲା ସ୍କୁଲକୁ ଯାଇପାରିବ ନାହିଁ, ପାଉରୁଟି, କ୍ଷୀର, ବିସ୍କୁଟ ସେମାନେ କିଣିପାରିବେ ନାହିଁ, ତାଙ୍କର ପରିବାର ସେମାନେ କ'ଣ କରିବେ? ବାଧ୍ୟ ହୋଇ ଚୋରି ଡକାୟତି କରିବେ, ଆଇନ କି ହାତକୁ ନେବେ, ପୋଲିସ କି ମାନିବେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେଉଁ ଦଳ ସରକାର ହେଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଲୋକପ୍ରତିନିଧି ଆପଣମାନଙ୍କ ମାଧ୍ୟମରେ ଲୋକପ୍ରତିନିଧି ଯିଏ ଯେଉଁ ଦଳରେ ଥାଉ, କିନ୍ତୁ ମାନ୍ୟବର MP, ମାନ୍ୟବର ଆମର ଯେଉଁ ବିଧାୟକ, ମାନ୍ୟବର ମେୟର ଏବଂ ଯେଉଁମାନେ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ। ମୋ ସହିତ ମୋର ସମ୍ପାଦକ ସଦୟ ରାଜେନ୍ଦ୍ର ସାହୁ ଅଛନ୍ତି, ସ୍ଥାନୀୟ କର୍ପୋରେଟର ପଦ୍ମିନୀ ସାହୁ ମ୍ୟାଡ଼ାମ୍ ଅଛନ୍ତି, ସବୁ ବ୍ୟବସାୟୀ କର୍ମକର୍ତ୍ତାମାନେ ଅଛନ୍ତି। ଆମେ ଉଠା ଦୋକାନୀମାନଙ୍କୁ ବିଗତ ଦିନରେ ସମର୍ଥନ ଦେଇଥିଲୁ, ବର୍ତ୍ତମାନ ବି ସମର୍ଥନ ଦେଉଛୁ। ଆଗାମୀ ଦିନରେ ସେମାନେ ଯାହା କିଛି ଆଗକୁ ପଦକ୍ଷେପ ନେବେ, ଆମେ ତାଙ୍କ ସାଙ୍ଗରେ ରହିବୁ। କାରଣ ଆଇନ ତ କହୁଛି ଆଗେ ଥଇଥାନ, ତାପରେ ଉଚ୍ଛେଦ। କୌଣସି ଥଇଥାନ ନ କରି ଏଭଳି ଉଚ୍ଛେଦ କରି ଖାଲି ବାହାସ୍ଫୋଟ ମାରିବା ଠିକ୍ ନୁହଁ। ତେଣୁ ପୁଣି ମୁଁ ଲୋକପ୍ରତିନିଧିଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରକୃତରେ ଦୁଃଖ ବୁଝନ୍ତୁ, ଥଇଥାନ କରନ୍ତୁ। ଯେଉଁ 6ଟି ଜାଗା ଚିହ୍ନଟ କରିଥିଲେ, ଯାହା ମାନ୍ୟବର
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
ବର୍ତ୍ତମାନ ସବୁ ଯାକ ଉଠା ଦୋକାନୀ ମାନଙ୍କୁ ଉଠାଇ ଦେଉଛନ୍ତି। ହାଇକୋର୍ଟ ନିର୍ଦ୍ଦେଶକୁ ତ ଆମେ କୌଣସି ପ୍ରକାର ଅବମାନନା କରିପାରିବୁ ନାହିଁ, କିନ୍ତୁ ତାଙ୍କର ଥଇଥାନର ବ୍ୟବସ୍ଥା ନାହିଁ। କଣ କହିବେ?
ହାଇକୋର୍ଟଙ୍କ କଥା ପଛ, ଆମର ମୌଳିକ ଅଧିକାର 2014 ମସିହାରେ କେନ୍ଦ୍ର ସରକାର ନିର୍ଣ୍ଣୟ କରିଛି। ଉଠା ଦୋକାନୀମାନେ ଯେ ସୌନ୍ଦର୍ଯ୍ୟ ମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ ଏବଂ ସହର ସୌନ୍ଦର୍ଯ୍ୟକରଣ ଅଂଶ। ଉଠା ଦୋକାନୀ କହିଲେ ଆପଣମାନେ ସବୁଠି ହିଁ ପାଇବେ, ଆଉ ସେମାନେ ମଧ୍ୟ ଆପଣମାନଙ୍କୁ ନିତ୍ୟ ବ୍ୟବହାର ମାନେ ପଦାର୍ଥ ଆମକୁ ଯୋଗାଇଥାନ୍ତି।
ଅତି ସୁରୁଖୁରୁରେ ସହଜରେ। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଆଇନ କଲେ, ସେ ଆଇନକୁ ମଧ୍ୟ ଓଡ଼ିଶା ସରକାର ମାନିଲେ। ଓଡ଼ିଶା ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ 2015 ମସିହା ଜୁଲାଇ ମାସ 7 ତାରିଖରେ ମଧ୍ୟ ନୋଟିଫିକେସନ୍ କଲେ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେ ଆଇନକି ପଢ଼ୁନାହାନ୍ତି। ସେମାନେ କେବଳ ଫାଇଲ କଲମ କାଗଜକୁ ଦେଖୁଛନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ଆମ ପାଇଁ ଆନ୍ଦୋଳନ କରୁନୁ, ସରକାରଙ୍କ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ କହୁଛୁ। ବାବୁ, ଯଦି ଆପଣମାନେ ସରକାର ଆଇନଟାକୁ କାର୍ଯ୍ୟକାରୀ କରିବେ, ସେଥିରେ ଅନେକ ସମସ୍ୟା ସମାଧାନ ହେଇଯିବ। ଭାରତବର୍ଷ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ କାହାକୁ ନା ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଉଛେ, ଆମେ ଶିକ୍ଷାକୁ ଅଗ୍ରାଧିକାର ଦେଉଛେ, ଯାତାୟାତକୁ ଅଗ୍ରାଧିକାର ଦେଉଛେ। ଆମ ମୌଳିକ ଅଧିକାର ମଧ୍ୟ ରାସ୍ତା କଡ଼ରେ ବସିକିରି ବିକ୍ରି କରିବା, ସେଠି ମଧ୍ୟ ଆମେ ମଧ୍ୟ ସ୍ୱୀକାର କରୁଛୁ। ଆମ ପାଇଁ ମଧ୍ୟ କିଛି କଟକଣା ଅଛି। ଆମେ ରାସ୍ତା କଡ଼ରେ ବିକିବୁ ବୋଲି ଯାନବାହନ ଚଳାଚଳରେ ଅସୁବିଧା କରିବୁ, ଟ୍ରାଫିକ୍ ସମସ୍ୟା ଦୂର ମାନେ ଅଡ଼ୁଆ କରିବୁ, ବା କୌଣସି ମାଦକ ଦ୍ରବ୍ୟ ଅନ୍ୟାନ୍ୟ ଅସୁବିଧା କରିବୁ, ସେଗୁଡ଼ା କରିବୁ ନାହିଁ। କିନ୍ତୁ ଆମକୁ ସୌନ୍ଦର୍ଯ୍ୟକରଣ ନାଁରେ ହଟେଇ ଦେବା ଉଚିତ ନୁହେଁ। ଠିକ୍ ଅଛି, ସୌନ୍ଦର୍ଯ୍ୟକରଣ ଯେତେବେଳେ ଆମେ ଅଂଶ ବିଶେଷ ଆମେ କହୁନୁ, ଆପଣଙ୍କର 2014 ଆଇନ କହୁଛି ଆମେ ସୌନ୍ଦର୍ଯ୍ୟକରଣ ଯେହେତୁ ଅଂଶ ବିଶେଷ, ଆମକୁ ଆପଣଙ୍କ ସୌନ୍ଦର୍ଯ୍ୟକରଣ ସାମିଲ କର। ଆପଣ ଏଠି ଘଣ୍ଟା ଛକ କରିଛନ୍ତି, ଆମକୁ ମଧ୍ୟ ବସିବାର ସୁଯୋଗ ଦିଅ। ଏଠି ଆପଣ ଭଲ ରାସ୍ତା ଟିକେ କରିଛନ୍ତି ମେଡ଼ିକାଲକୁ ଯିବା ପାଇଁ, ଆମକୁ ସେ ସୁଯୋଗ ଦିଅ।
ବାରମ୍ବାର ଆନ୍ଦୋଳନ କରେ, ବାରମ୍ବାର ଦାବି ଉପସ୍ଥାପନା କଲେ ମଧ୍ୟ କୌଣସି ତାର ଫଳ ମିଳୁନାହିଁ।
ବାରମ୍ବାର ଆମେ ବାରମ୍ବାର ଆନ୍ଦୋଳନ ଖାଲି ନୁହେଁ, ସବୁ ପ୍ରକାର କଥା ଆମେ କରିଛୁ।
ବର୍ତ୍ତମାନ ଏଇ ଯୋଉ ଆପଣ ଆଜି କରୁଛନ୍ତି, ଯଦି ନହେଲା?
ଯଦି ନହେଲା ଆମେ ଆଉ ଟିକେ ଆଗକୁ ଯିବୁ।
ନିଶ୍ଚୟ ଯିବେ,
ଆମେ ଆଜି ସ୍ଲୋଗାନ ଦେଇକି ଆଇଲୁ, ପୋଲିସ ଭାଇମାନେ ଆମକୁ କର୍ଡନ କଲେ। ଆମେ ଆଉ ପୋଲିସ ଭାଇମାନଙ୍କୁ ମାନିବୁ ନାହୁଁ, ଆଇନକି ମାନିବୁ ନାହୁଁ।
ଲଢ଼େଇ ନିଶ୍ଚିତ,
କଟକ ସହର ବନ୍ଦ ହେବ। ଏଇଟା କଟକ ସହର ନୁହେଁ। ଆପଣମାନଙ୍କୁ କହିବି, ଏଠି ମୋର ପୁରୀର ଭାଇମାନେ ଆସି ପହଞ୍ଚନ୍ତି, ନେତାମାନେ, ଭୁବନେଶ୍ୱରର ଭାଇମାନେ ପହଞ୍ଚନ୍ତି।
ଓଡ଼ିଶା ବନ୍ଦ ହବ।
ମୋତେ ଶୁଣନ୍ତୁ, ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କର ଅଂଶ, ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କର ଅଂଶ। ଜଗନ୍ନାଥ ସୃଷ୍ଟି ହେବା ଦିନରୁ ପୁରୀ ବଡ଼ଦାଣ୍ଡ ସୃଷ୍ଟି ହେଇଛି। ଆଉ ପୁରୀ ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନୀମାନେ ବସନ୍ତି, ସେମାନେ କ'ଣ ବିକନ୍ତି? ବଳିତା ବିକନ୍ତି, ଚନ୍ଦନ ବିକନ୍ତି, ସିନ୍ଦୁର ବିକନ୍ତି, ଆଉ କ'ଣ ବିକନ୍ତି ନା ଇଏ ନିର୍ମାଲ୍ୟ ବିକନ୍ତି। ସେ କେଉଁଠି ବିକ୍ରି ହୁଏ ନା ଉଠା ଦୋକାନୀଙ୍କ ପାଖେ ବିକ୍ରି ହୁଏ। ଆମେ ପୁରୀ ଗଲେ ଶ୍ରୀକ୍ଷେତ୍ରରୁ ଏଇ ଜିନିଷ ଆଣିଛୁ ବୋଲି କିଣୁ। କିନ୍ତୁ ଓଡ଼ିଶା ସରକାର କ'ଣ କରିଛନ୍ତି ନା ସୌନ୍ଦର୍ଯ୍ୟକରଣ ତ ହଟେଇ ଦେଇଛନ୍ତି। ଯଦି ହଟେଇବନି, ଆମେ ଗଲା 15 ତାରିଖ ଦିନ ଗୁଆ କଳସ ବସେଇଛୁ ସେଠି ପୁରୀ ବଡ଼ ଦାଣ୍ଡରେ। ସେ ଉଠା ଦୋକାନୀମାନେ ବସିବେ। ସେ ଅଡ଼ୁଆ ଛିଣ୍ଡୁ ନାହିଁ, ସେ ଅଡ଼ୁଆ ଛିଣ୍ଡୁ ନାହିଁ। ପୂର୍ବ ସରକାରଙ୍କ ସହିତ ଏ ସରକାର ଯୋଡ଼ି ହେଇଗଲେଣି, ଛିଣ୍ଡେଇ ପାରୁନାହାନ୍ତି। ଆମେ କହିଛୁ ପୁରୀର ବଡ଼ ଦାଣ୍ଡରେ ଉଠା ଦୋକାନୀମାନେ ବସିବେ। କ୍ଷୁଣ୍ଣ କରୁଛନ୍ତି, କ୍ଷୁଣ୍ଣ କରୁଛନ୍ତି। ପଚାରୁନାହାନ୍ତି ତାଙ୍କୁ ବାବୁମାନେ। ଆପଣ ଏମ୍ଏଲ୍ଏକୁ ପଚାରନ୍ତୁ, ଏମ୍ପିକି ପଚାରନ୍ତୁ। ମୋର ତ ବନ୍ଧୁ କିଏ ନା ଭର୍ତ୍ତୃହରି ବାବୁ 8 ଦିନ ତଳେ ବୁଲୁଥିଲେ, ତାଙ୍କୁ ପଚାରନ୍ତୁ ଉଠା ଦୋକାନୀଙ୍କ ଆଇନ ସେ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି ଆମକୁ ଡାକି ପଚାରନ୍ତୁ। ଆପଣ କଲେକ୍ଟରଙ୍କୁ ସାମ୍ବାଦିକ ବନ୍ଧୁମାନେ ପଚାରନ୍ତୁ, ଭାଇ ଆପଣ ତ ନୂଆ ଲୋକ ଚାକିରି କଲେ ଏବେ, ଉଠା ଦୋକାନୀଙ୍କ ଆଇନ ପଢ଼ିଛନ୍ତି କି? ଯଦି ନ ପଢ଼ିଛନ୍ତି ଇଏ ମୋବାଇଲକି ଯାଆନ୍ତୁ, ମୋବାଇଲରେ କିନ୍ତୁ ଗୁଗୁଲକୁ ମାରିଦେବେ, କହିବେ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ 2014 ବାହାରି ପଡ଼ିବ, 14 ପୃଷ୍ଠାର ଆଇନ।
ଆଇନକି ସେମାନେ ଜାଣୁନାହାନ୍ତି ନା ପଢୁନାହାନ୍ତି।
ପଢ଼ିନାହାନ୍ତି, ପଢ଼ିନାହାନ୍ତି। ଆମେ ଯେଉଁ ଟିଭିସି କଥା କହୁଛୁ ବାବୁ, ଆମମାନଙ୍କ ପାଇଁ ତମେ ବିଭିନ୍ନ ବ୍ୟବସ୍ଥା ଭିତରେ କମିଟି କରୁଛ। ଆମ ଉଠା ଦୋକାନୀଙ୍କ ପାଇଁ ମଧ୍ୟ ଗୋଟିଏ କମିଟି ମଧ୍ୟ ସରକାରୀ କମିଟି ଅଛି, ତା ନାଁ ହେଉଛି ଟାଉନ୍ ଭେଣ୍ଡିଂ କମିଟି। ହେଲା, ଟାଉନ୍ ଭେଣ୍ଡିଂ କମିଟି କାହା ପାଇଁ ହେବ? ଆପଣ ଯେଉଁ 12 ଜଣଙ୍କୁ ନେଇ କରିବେ, ତାର ଚେୟାରମ୍ୟାନ୍ ହେବେ କଲେକ୍ଟର। ଆମମାନଙ୍କ ପାଖ ଭିତରୁ ରହିବୁ, ଆମ ଭିତରୁ 1/3 ରହିବୁ, 4 ଜଣ ଆମ ଭିତରୁ ରହିବୁ। କିଏ ଏଇ ଯେଉଁ ଉଠା ଦୋକାନୀମାନଙ୍କୁ। ତେଣୁ ଆମକୁ ପଚାରିବ ବାଦାମବାଡ଼ିରୁ କେଉଁଠି ଉଠିବେ, ରାଣୀହାଟରୁ କେଉଁଠି ଉଠିବେ। ଯଦି ଉଠିବା ପୂର୍ବରୁ ଆମକୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ହେବ, କିଏ କରିବ ନା ସେ ଟାଉନ୍ ଭେଣ୍ଡିଂ କମିଟି କରିବ। ଫାଇଲ୍ ନୁହେଁ, କଲେକ୍ଟରଙ୍କ ଫାଇଲ୍ ନୁହେଁ, ସିଏମ୍ସି ଏକ୍ଜିକ୍ୟୁଟିଭ୍ ଅଫିସର ଫାଇଲ୍ ନୁହେଁ, ଭେଣ୍ଡିଂ କମିଟି। ଆମମାନଙ୍କ ପାଇଁ ସେଠି ତୁମେ ଆସନ ଦେବ, ଆମମାନଙ୍କ ପାଇଁ ସେଠି ଗୋଟେ କୋଠରୀ ଦେବ, ପାଣି ବ୍ୟବସ୍ଥା କରିବ, ପିଅନ ରଖିବ, ଟାଉନ୍ ଭେଣ୍ଡିଂ କମିଟି ଚାଲିବ। ଟାଉନ୍ ଭେଣ୍ଡିଂ କମିଟିର ପରାମର୍ଶ କ୍ରମେ ଉଚ୍ଛେଦ, ଥଇଥାନ। ଉଚ୍ଛେଦ ପୁଣି ଆଗ ନୁହେଁ, ଥଇଥାନ ଆଗ। ଥଇଥାନ କରିବା ପରେ ମାସକ ପରେ ଉଚ୍ଛେଦ କରିବ।
ବର୍ତ୍ତମାନ ଉଚ୍ଛେଦ ଚାଲିଛି, ବିଦ୍ରୋହ ହବ ଆଗକୁ ନିଶ୍ଚିତ।
ବର୍ତ୍ତମାନ ଉଚ୍ଛେଦ ଖାଲି ଚାଲିଛି। ମାନେ କ'ଣ କିଛି ବୁଝିପାରୁନାହାନ୍ତି ଭାଇମାନେ। ଏ ଯେଉଁ ପିଲାମାନେ ଚାକିରି କଲେ ନାହିଁ, କଟକରେ ଟାଉନ୍ ଭେଣ୍ଡିଂ କମିଟି ନାହିଁ, କଲେକ୍ଟରକୁ ପଚାରନ୍ତୁ।